ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଠି ସକାଳୁ ସକାଳୁ ମୁଁ ପ୍ରଥମେ ଯାଇଥିଲି ମାଛ ମାର୍କେଟ, କାହିଁକିନା ଯେହେତୁ ଏଟା ବୁଧବାର ଥିଲା, ଆମର ବି ନନଭେଜ୍ ଡେ। ଆଉ ପୁଅକୁ ପଠେଇଲେ ସେ ଆଣେ କେବଳ ରୋହି ଭାକୁଡ଼, ଅଲଗା କୌଣସି ମାଛ ସେ ଜାଣିପାରେନି। ସେଇଥିପାଇଁ ମୋତେ କହିଲା, "ମାମା, ତମେ ଯାଅ ନେଇ ଆସିବ।" ଆଉ ମୁଁ ବି ସେଥିପାଇଁ ଚାଲିଗଲି। ମାନେ ଆଗେ ଆଗେ ଯାଇକି ମାଛ ନେଇ ଆସେ, କାହିଁକିନା କେତେବେଳେ ବର୍ଷା ଉଠଉଛି, କେତେବେଳେ ଖରା ହେଉଛି। ଏତେ ଭିଡ଼ ଥିଲା। ମୋ ଗାଡ଼ି ଦେଖନ୍ତୁ କେତେ ଦୂରରେ ରଖିଛି ଆସିକି ମାଛ ନେବା ପାଇଁ। ଏବେ ତ ସବୁ ଗାଡ଼ି ଗୁଡ଼ା ଫାଙ୍କା ହେଇଗଲାଣି, ନହେଲେ ମୁଁ ଯେତେବେଳେ ଯାଇଥିଲି ଭିତରକୁ ବହୁତ ଭିଡ଼ ଥିଲା। ତାପରେ ଆସିଲା ପରେ ମୁଁ ଏଠି ପ୍ରଥମେ ବନେଇଦେଲି, ମାନେ ଆମ ପାଇଁ ମ୍ୟାଗି ବସେଇଦେଲି। ଆଉ ତା ଏଠି ଚା ବନଉଛି, କାହିଁକିନା ଆମର ଘରେ ଏଠି କାମ ହେଉଛି, ତିନି ଜଣ ଆସିଛନ୍ତି କାମ କରୁଥିଲେ, ସେଇଥିପାଇଁ ତାଙ୍କ ପାଇଁ ଟିକେ ଚା ବସେଇଦେଲି। ଆମ ପାଇଁ ଏଠି ମ୍ୟାଗି ବସେଇଦେଲି। ଆଉ ବୋଉଙ୍କ ପାଇଁ ଲେଫ୍ଟ ଓଭର ଅଟାରେ ରୁଟି କରିଦେଇଛି। ଆଉ ବୋଉଙ୍କୁ ରୁଟି ଆଉ ସୁଜି ବି ଥିଲା, ଆଉ ସେଇଆକୁ ଦେଇକି ବୋଉଙ୍କୁ ବି ଆଜି କାମ ଚଳେଇଦେଲି। ତାପରେ ଆମର ମାନେ ପୁଅର ମୋର ଦୁଇ ଜଣ ମ୍ୟାଗି ଖାଇନେବୁ। ଆଉ ଆମକୁ ତ ଏଇ ମ୍ୟାଗି ପ୍ରକୃତରେ କାହାକୁ କାହାକୁ ଏମିତି ଇନଷ୍ଟାଣ୍ଟ ଭଲ କାମରେ ଆସେ ଜଣେଇବେ, କାହିଁକିନା ଆମକୁ ତ ମ୍ୟାଗି ବହୁତ ସମୟ ଇନଷ୍ଟାଣ୍ଟ, ମାନେ କିଛି ହଠାତ୍ ନ କରିପାରିଲେ ଆମେ ମ୍ୟାଗି ହିଁ କରିଦେଉ, ଖାଇଦେଉ। ତାକୁ ଆଳୁ ପିଆଜ ଦେଇଦେଲେ ପୁରା ଆମ ଇଣ୍ଡିଆନ୍ ଷ୍ଟାଇଲ୍ ମ୍ୟାଗି ହେଇଯାଏ। ଆଉ ମାନେ ଗୋଟେ ଭଲ ଲାଗେ ଖାଇବା ପାଇଁ। ଏମିତି ଏମର୍ଜେନ୍ସି ପାଇଁ ମ୍ୟାଗି ବହୁତ ମାନେ ହେଲ୍ପଫୁଲ୍ ମୋତେ ବି ଲାଗେ। ଆପଣମାନଙ୍କୁ କ'ଣ ଲାଗେ ଜଣେଇବେ। ବାବା, ଏନେ ଆସେ। ପନିକି ଭାଙ୍ଗି ଯାଇଥିଲା, ହଉଛି ପନିକି ଆଣିଲି। ଆମର ତ ପନିକି ବିନା ପରେ ଟିକେ ମ୍ୟାଗି ଖାଇବି। ଚାଲିଗଲି, ଯେଉଁ ପନିକି ଆଣିଲି, ପନିକିଟା ଆମର ତ ନିହାତି ଆବଶ୍ୟକ। ଛୁରୀରେ ଆମେ ଏତେ କାଟୁନା, ପନିକିରେ ବେଶୀ। ଛୁରୀରେ ଛୋଟ ବଡ଼ କ'ଣ କାଟୁ। ଆଣିବା ପାଇଁ ମାର୍କେଟ ଖୋଲିନଥିଲା। ଇଆଡ଼େ ବୁଲୁ ସିଆଡ଼େ ବୁଲୁ, ଲାଷ୍ଟକୁ ଯାଇକି ଆମର ଗଲେ ଅପରଦୁନିଆ ସବୁ ନେଇକି ଆଇଲି ପନିକି। ତାପରେ ଏବେ ଆସିକି ମ୍ୟାଗି ବନେଇକି ଖାଉଛି। ବୋଉ ଖାଇବାକୁ ଦେଇସାରିଲି, ତାପରେ ମ୍ୟାଗି ବନେଇକି ଖାଉଛି। ମାଛ ବି ନେଇକି ଆସିଛି, ସେ ଆଜି ବଛା ବି ହେଇନି, ଦେଖୁଛି କ'ଣ ହେଉଛି ସବୁ। କପଡ଼ା ଫପଡ଼ା କିଛି ଚଲେଇ ନଥିଲି, ପଳେଇ ଯାଇଥିଲି। ଏଠି ଏବେ କପଡ଼ା ବି ଚାଲିଛି, କ'ଣ କ'ଣ ଶୁଭୁଛି ସେ କପଡ଼ା, ମାନେ ଆବାଜ ହଁ ହେଉଛି ନଏଜଟା। ଆସିକି ଏବେ ରୋଷେଇ କରିବି। ଟାଇମ୍ ହେଇଗଲାଣି 12ଟା ପାଖାପାଖି। ମୋର ବି ଏମିତି ପ୍ରତିଦିନ 12ଟା ହେଲେ ଯାଇକି ମୁଁ ରୋଷେଇବାସ ଆରମ୍ଭ କରେ। କେଉଁ କେଉଁ ଦିନ ଟିକେ ଜଲ୍ଦି କରିଦିଏ। ଆଉ ଏଠି ରୋଷେଇ ଆରମ୍ଭ କରିଦେମି। ଦେଖାଉଛି ଦୁଇ ପ୍ରକାର ମାଛ ଯେଉଁ ଆଣିଛି, ତାକୁ ମାନେ ଧୁଆ ଧୁଇ ସାରିଛି, କ'ଣ ଦେଇକି ରାନ୍ଧୁଛି ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ହେଉଛି ଆଣିଛି ଦୁଇ ପ୍ରକାର ମାଛ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଆକ୍ଚୁଆଲି ଝିଅ ଆଜି କହିଯାଇଥିଲା ଚିଙ୍ଗୁଡ଼ିର ମଲାଇ କରି କରିବ। ମୁଁ ଯାଇକି ଦେଖିଲା ବେଳକୁ ବଡ଼ ବେଶୀ ଚିଙ୍ଗୁଡ଼ି ନଥିଲା, ଏଇ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମିଳିଲା। ସେଥିପାଇଁ ମୁଁ ଅଳ୍ପ ଚିଙ୍ଗୁଡ଼ି ନେଇ ଆଇଲି ଆଉ ବାଟା ମାଛ ବି ଟିକେ ନେଇ ଆଇଲି। ପୁଅର ଭାରି ପସନ୍ଦ ଏଇ ବାଟା ମାଛ। ତାକୁ ଯେଉଁ ମୁଁ ବନାଏ, ତାକୁ ବହୁତ ପସନ୍ଦ ବାଟା ମାଛ। ମୁଁ ସେଥିପାଇଁ ଝିଅ ପାଇଁ ଚିଙ୍ଗୁଡ଼ି, ପୁଅ ପାଇଁ ବାଟା ମାଛ ଦୁଇଟା ଧରିକି ଆଇଲି, କାହିଁକିନା ବଡ଼ ଚିଙ୍ଗୁଡ଼ି ଥିଲେ ଟିକେ ମଲାଇ କରି କଲେ ଭଲ ଲାଗିବ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ଏତେ ମଲାଇ କଲେ ସେ ଭଲ ଲାଗିବନି। ତାପରେ ନଡ଼ିଆ କୋର, ତାକୁ ରସ କାଢ଼େ, ଏତେ ପାଲା କରିଥାନ୍ତି। ମୁଁ ସେଥିପାଇଁ କହିଲି, ଆଜି ଆକ୍ଚୁଆଲି ମୋ ମନ ନଥିଲା ବନେଇବା ପାଇଁ, ଆଉ ସେଇଥିପାଇଁ ମୁଁ ଏଇ ଦୁଇ ପ୍ରକାର ମାଛ ନେଇ ଆସିଛି, ତାକୁ ବନେଇ ଦେଉଛି। କ'ଣ ବନଉଛି ଦେଖନ୍ତୁ।
ଏଇଠି ମାର୍କେଟରୁ ଆସିଲା ବେଳେ ପୋଇ ବି ଆଣିଥିଲି। ବୋଉଙ୍କୁ କହିଥିଲି ଟିକେ ପୋଇ ଆଳୁ କାଟିଦିଅ ବୋଉ, ବୋଉ କାଟି ଦେଇଛନ୍ତି। ତାପରେ ମୁଁ ଭାବୁଛି ପୋଇ ଆଳୁକୁ, ଏଇଟା ଚିଙ୍ଗୁଡ଼ି ଅବଶ୍ୟ ଟିକେ ଅଛି ବଡ଼, ଖାଲି ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ପୋଇ ଯେତେବେଳେ ଅଛି ତାର ଗୋଟେ ବାସ୍ନା ଅଲଗା ହେବ, ପୋଇ ଆଳୁ ଚିଙ୍ଗୁଡ଼ି ଝୋଳ କରିବି। ଆଉ ବର୍ଷା ଦିନେ ବି ସାରୁ ପକେଇକି କଲେ ବି ତାର ଟେଷ୍ଟ ଆହୁରି ଭଲ ହେବ, ପୋଇ ଆଳୁ ଚିଙ୍ଗୁଡ଼ି ସାରୁ। ସେ ଛୋଟ ଚିଙ୍ଗୁଡ଼ିରେ କଲେ ବେଶୀ ଟେଷ୍ଟି ହୁଏ, କିନ୍ତୁ ମୁଁ ଏଇଟା ଟିକେ ବଡ଼ ଥିଲା ଚିଙ୍ଗୁଡ଼ି, ମୋତେ ଇଚ୍ଛା ହେଲା ତା ଦେହରେ ବନେଇ ଦେଇଛି।
ମୁଁ ଏଠି ରୋଷେଇ କରୁ କରୁ ବୋଉ ତାଙ୍କର, ମାନେ ମୋ ଶାଶୁ ମା, ତାଙ୍କର ଗପ ପୁରା ଚାଲିଥିବ ମୋ ସାଙ୍ଗର। କ'ଣ ନା କ'ଣ କେଉଁଠି ବି ଗୋଟେ ଟପିକ୍ ପଡ଼ିଯିବ, ସେ ଗପୁଥିବେ। ଯେତେ ସମୟ ମୁଁ ରୋଷେଇ କରିମି, ସେ ମୋ ପାଖ ଆଖରେ ସେଇଠି ବସୁଥିବେ, ସେଇଠିରେ ଗପୁଥିବେ। ଯେହେତୁ ତାଙ୍କ ଦେହ ଏବେ ଭଲ ନାହିଁ, ସେ ଖାଲି ଗପସପ କରିବାକୁ ଭଲ ପାଆନ୍ତି। ଆଉ ମୋତେ ବି ଭଲ ଲାଗେ ତାଙ୍କ ସହିତ ଏମିତି ଗପସପ ହେବାକୁ। ଆଜି ଆଇଁଷ ହେଉଛି ବୋଲି ପୁଅର ଭାରି ମନ ଖୁସି। ସେ କିନ୍ତୁ ଟିକେ ଚିକେନ୍ ହେଲେ ବେଶୀ ଭଲ ପାଏ। କିନ୍ତୁ ପୁଇ ଆଳୁ ଚିଙ୍ଗୁଡ଼ି ହେଉଛି, କହୁଛି, "ମାମା, ଯାହା ହଉ, ଆଜି ଗୋଟେ ଆଇଁଷ ଦିନ ଆସିଗଲା।" ଏଇଠି ପୁଇ ଆଳୁ ଭାଜିଲିଣି, ଚିଙ୍ଗୁଡ଼ି ମାଛ ଦେଇ କରିକି ମସଲା ଦେଇକି ତାକୁ। ଆଉ ଏଇ ମାଛଟାକୁ ସୋରିଷ ଦେଇକି, ଯେମିତି ଇଲିଶିରେ ସୋରିଷ ଦିଅନ୍ତି ସେଭଳିଆ। କହୁଥିଲି ପୁଅର ଖୁସି। ଦେଖନ୍ତୁ, ଚିଙ୍ଗୁଡ଼ି ବାସ୍ନା ଶୁଣି କିଏ ଆଇଲାଣି ଦେଖନ୍ତୁ। ଏଇ ଆମ ବିଲେଇ ଏଇ ଧରିଛି ଏଇ ଚିଙ୍ଗୁଡ଼ି। ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ନେଇକି ଚାଲିଛି। ଏଇ ହେଉଛି ଖାଇବ ବସିକି ବିଲେଇ। ଖାଉଛୁ ଚିଙ୍ଗୁଡ଼ି? ହଁ ବିଲି ବାବୁ, ବିଲି ବାବୁ ଚିଙ୍ଗୁଡ଼ି ଖାଉଛୁ। ଚିଙ୍ଗୁଡ଼ି ଖାଇ ଆରମ୍ଭ କରିଦେଲା। ଏଇଭଳିଆ କରି କରି ଅଧା ଖାଇଦେବ, ତାପରେ କହିବ, "ମାମା, କେତେ ଆଣିଥିଲେ କି ମାଛ, କ'ଣ ଏତେ କମ୍ ଲାଗୁଛି?" ନିଜେ ସବୁ ଖାଇବ, ନିଜେ ହିଁ ସବୁ ଖାଇବ। ଗରମ ଲାଗିଲାଣି, ମୁଁ ନା ଇଏ ମାଛ ତରକାରୀ ହେଲା ଡେରି ହେବ, ସେଥିପାଇଁ ଆଉ ଗୋଟେ କଡ଼ା ବସାଇଦେଲି। ଦୁଇଟା କଡ଼ାରେ କରିଦେଲି। ଏ ମାଛଟାକୁ ଏ କଡ଼ାରେ, ଆଉ ଗୋଟେ ମାଛଟା ପଛେ କଡ଼ା ମଜା ହେବ, ଚଳିବ। ଏତେ ଆଉ ଠିଆ ହେଇ ହେବନି ଏତେ କାମ କରି। ଏ ମୋବାଇଲର ଷ୍ଟାଣ୍ଡଟା ହେଲା କ'ଣ କରିଦେବା। ଦୁଇଟା କଡ଼ାରେ ବସେଇଦେବା। ଏଇ ଖାଉଛି। ହେଇ ଆସିଲାଣି ଆଉ ଏଇଟା ପୁରା ସିଝିଗଲାଣି ଆଳୁ ପୁଇ। ତାପରେ ପକେଇଦେବା ଚିଙ୍ଗୁଡ଼ି। ହେଇଗଲାଣି। ଲାଷ୍ଟରେ ଉପରେ ପକେଇଦେବା ଟିକେ ଲେମ୍ବୁ। ଲେମ୍ବୁ ରସ ଦେଲେ ତା ଟେଷ୍ଟଟା ପୁରା ବଢ଼ିଆ ଲାଗେ। ଆପଣମାନେ ବି ଏଇଭଳିଆ କରି ଘରେ ଖାଆନ୍ତୁ ଲେମ୍ବୁ ଦେଇକି ଏଟାକୁ। ସୋରିଷ ମସଲା ଦେଇଦେବେ, ତାପରେ ଲେମ୍ବୁ, ସୋରିଷ, ରସୁଣ ଆଉ ଆମର କଞ୍ଚା ଲଙ୍କା, ତାପରେ ଲେମ୍ବୁ, ଲାଷ୍ଟରେ ତାକୁ ଚିପୁଡ଼ି ଟିକେ ଲେମ୍ବୁ। ଏମିତି ଥକାହାରା ହେଇକି କ'ଣ ଆସିଛୁ? ଆସ ଯା, ଚେଞ୍ଜ କରି ଆସିବୁ, ଯା ଖାଇବା ଯା। ଆଜି କ'ଣ ବନିଛି କେନ୍? ତୁ ଯେଉଁ କହିଯାଇଥିଲୁ ମଲାଇ ଚିଙ୍ଗୁଡ଼ି, ମଲାଇ ବୋଲେ ଚିଙ୍ଗୁଡ଼ି ନୁହେଁ, ବଡ଼ ଚିଙ୍ଗୁଡ଼ି ନଥିଲା, ସେଇ ଖାଲି ଚିଙ୍ଗୁଡ଼ି ମାଛ ତରକାରୀ। ଚାଲ, ମୁଁ ଏଟା କେମିତି ଗଗ ଲାଗିଲାଣି ବୁଲି ବୁଲିକି ଗରମର। ଚାଲ ଚାଲ ମା, ଚାଲ, ଚେଞ୍ଜ କରିଦେ, ଖାଇବା ଚାଲ ଚାଲ। ହଁ, ଦୁଃଖାହାରି ହେଇଯାଉଛି, ସ୍କୁଲ ଗଲାବେଳକୁ ଦୁଃଖାହାରି ଲାଗୁଛି। ଏଇଟା ଇଏ ହେଇଗଲାଣି ନା, ଗ୍ୟାସ୍ ତା ପାଇଁ ବାଢ଼ିଦେବା। ମାଛ ଆସିଗଲାଣି, ଯାଇଛି ଧୋଇବାକୁ। ତାପରେ ଚିଙ୍ଗୁଡ଼ି ମାଛ ବାଢ଼ିଦିଏ। ଆସ୍ତେ ଆସ୍ତେ ତାର ଖାଇବ ସିଏ ତ ମାନେ ଯୋଉ ଲୁଚୁନା। ଆସ୍ତା ପାଇଁ ବଢ଼ିଆ ହେଇଗଲା। ଆସ୍ତା ଆସୁ, ତାର ନେଇଯିବ, ତା ଥାଳି ଖାଇବ। ମୁଁ ଆଉ ସମସ୍ତଙ୍କର, ବୋଉଙ୍କର, ମୋର ବାଢ଼ି ଦେଉଛି।
ଆଜ୍ଞା।
ଏଇ ନେ, ଚିଙ୍ଗୁଡ଼ିର ମଲେଇ କରି ତ ହେଇନି, ପୁଇ ଚିଙ୍ଗୁଡ଼ି ତରକାରୀ। ହେଲେ ମଲେଇ କରିବା ସେ ଚିଙ୍ଗୁଡ଼ି ବଡ଼ ଥିବା ଦରକାର ନା।
ତାହେଲେ ଏଟା କଣ?
ଏଟା ହଉଛି ମାଛ, ଏଇ ଯୋଉ ବାଟା ମାଛର ବନା ହେଇଛି ମସଲା ଦେଇକି। ତୁ କହି ଯାଇଥିଲୁ ମଲାଇ କରି, ହେଇପାରିଲିନି।
ଆସ୍ତା କ୍ୟାମେରା ସାମ୍ନାରେ କିଛି କହୁନି, କିନ୍ତୁ ବହୁତ ଜୋରରେ ରାଗୁଥିଲା। ଆଉ ବେଳେବେଳେ ଆମେ ମାଆ ମାନେ ବହୁତ ପରିଶ୍ରମ କରିକି କିଛି ବି ବନାନ୍ତି, ଛୁଆମାନଙ୍କୁ ପସନ୍ଦ ଆସେନି। କ'ଣ କରିବା, ଛୁଆମାନଙ୍କର ଗୋଟେ ଅଲଗା ବି ପସନ୍ଦ ଅଛି। ଆଜି ଆକ୍ଚୁଆଲି ମଲେଇ କରି ପାଇଁ ଚିଙ୍ଗୁଡ଼ିଟା ଠିକ୍ ନଥିଲା ବୋଲି ମୁଁ ବନେଇ ନଥିଲି। ଆଉ ତଥାପି ତା ମନ ବହୁତ ଦୁଃଖ ଥିଲା।
ହେଲାଣି 4ଟା, 5ଟା ଉପରେ, 5:30 ଉପରେ ହେଲାଣି। ଆମେ ବାହାରକୁ ଟିକେ ଆସିକି ବୁଲୁଛୁ ଏଠି ଗ୍ୟାରେଜରେ। ପବନ ଆଜି ବଢ଼ିଆ ହେଉଛି, ବର୍ଷା ଫର୍ଷା ନାହିଁ। ଆଶା ଦେଖନ୍ତୁ ଦଉଛି। ଏଇ ଶୁଣ, ଏ ଜମା ବି ଆଜି ଶୋଇନି, ଜମା ବି ଶୋଇନୁ ନା? ସତ ନା ଶୋଇନି। ଖରା ସାରା ଏଟା ଚେଇଁଛି ଆଉ ତା ଫଳରେ ମୋତେ ବି ଭଲ ଶୋଇଦଉନି। ମୋର ବି ଏମିତି ଏଡ଼ିଟିଂ ମେଡ଼ିଟିଂ ଅଧେ ରହୁଛି, ସେଥିପାଇଁ ମୁଁ ଶୋଇନି। ମା ଉଠିଲେଣି ନା?
ଆଜ୍ଞା।
ମା ଉଠି ସାରିଲେଣି, ଯାଉଛି ଚା କରିବାକୁ ଯିବି, ଚା କରିକି ଦେଇଦେବି ମାଆଙ୍କୁ। ଆଉ ଆଜି ତୋର ଯେଉଁ ଚିଙ୍ଗୁଡ଼ିର ମଲେଇ କରି ହେଲାନି, ତୋ ମନ ଦୁଃଖ ନା? ନା, ସେ ରାଗିଥିଲା, କହିଲା ତମକୁ ଯୋଉଟା କହିଲା ବେଳକୁ ସେଇଟା 3 ଦିନ ପରେ କରୁଛ।
ମୁଁ କହିଲି ଯାହା ହେଇଛି ଖାଇଦିଏ। ଆଉ ଏଇ ଯଦି ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ
ଜମାରୁ ଭୁଲିବେନି।
ରହିଲି। ନମସ୍କାର, ଜୟ ଜଗନ୍ନାଥ।
Bye bye.